କ'ଣ ପକେଇଥିଲ?
ଗୋଟେ ବାହୁଳ ମାଛ, ଗୋଟେ କଉ ମାଛ, ବଡ଼ କଉ ମାଛ, ପାକଳ କଉ ମାଛ।
କଉ ମାଛ। ଗେଲୁ ମାମା, ଦେଖିଲ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ସବୁ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଜି କେଉଁଠି ଅଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ମୁଁ ଏବେ ଗାଁରେ ଅଛି। ମୋ ଅଜାଙ୍କର ଶ୍ରାଦ୍ଧ ଥିଲା, ମୁଁ ସେଇଥିପାଇଁ ଆସିଥିଲି। ଆଜି ଆପଣମାନଙ୍କୁ ଦେଖେଇବି ମୋ ଅଜାଙ୍କ ଘରେ କିଏ କିଏ ଅଛନ୍ତି, ଆଉ ଆଜି ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି, ମୁଁ କ'ଣ ଖାଇଲି କ'ଣ ନାହିଁ ସବୁକିଛି। ତ ଚାଲନ୍ତୁ, ମାଉସୀମାନେ ସେପଟେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, କ'ଣ କରୁଛନ୍ତି ସେମାନେ ଦେଖିବା। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆମର ବାଇଗଣ ଗଛ ଲଗାଯାଇଛି। ଏ ମୋ ମାଉସୀ ଏପଟେ ଭେଣ୍ଡି ତୋଳୁଛନ୍ତି, ଦେଖୁଥିବେ। ଦେଖନ୍ତୁ, ଇଏ ମୋ ମାଉସୀ। ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ, ଇଏ ହେଉଛି ମୋ ଜୟନ୍ତୀ। ମୁଁ ତାକୁ ଗେଲାରେ ଜୟନ୍ତୀ ଡାକେ। ଇଏ ଦେଖନ୍ତୁ, ଆଉ ଗୋଟେ ମାଉସୀ ମୋର। ଏତିକି ଭେଣ୍ଡି ବାହାରିଲା ନା? ଏପଟେ ଦେଖନ୍ତୁ, ଶାଗ ଲଗାଯାଇଛି। ଏଇଟା କଳମ ଶାଗ କରୁଛନ୍ତି। ଏପଟେ ଦେଖନ୍ତୁ, କାକୁଡ଼ି ହେଇଛି। ତୁଳି ନେବି?
ନା ନା।
ସେପଟେ କଖାରୁ ଗଛ ଲଗାଯାଇଛି। କଖାରୁ କଷି ବହୁତ ସାରା ହେଇଛି। ସେ ଭିତରକୁ ଯିବିନି, ବହୁତ ଜୋର କାଦୁଅ ହେଇଛି, ପଶିଯିବ ଗୋଡ଼। ବର୍ଷା ହେଇଥିଲା, କାଳବୈଶାଖୀ ହେଇଥିଲା, ପୁରା ଏତେ ଜୋର ବର୍ଷା, ଗଛ ପତ୍ର ପୁରା ଭାଙ୍ଗିକି ଅବସ୍ଥା ନାହିଁ, ସବୁଆଡ଼େ କାଦୁଅ ହେଇଛି। ଆପଣ ତ ମାନେ ଜାଣିଥିବେ ତ ଗାଁ ଗହଳିରେ କେମିତିକା, ଟିକେ ବର୍ଷା ହବ ମାନେ କାଦୁଅ। ଏପଟେ ଦେଖନ୍ତୁ, ମୋ ମାଉସୀ ବାଇଗଣ ତୋଳୁଛନ୍ତି।
ଆଉ ସେମାନେ ଦି ତିନିଟା ନେଇଯିବେ କାଲି।
ଦେଖନ୍ତୁ, ଆମର ସବୁବେଳେ ଫ୍ରେଶ୍ ଫ୍ରେଶ୍ ଜିନିଷ ନିଆଯାଏ। ବାଡ଼ିରେ ପନିପରିବା ବହୁତ ସାରା ଲଗାଯାଏ, କିନ୍ତୁ ସିଜିନ୍ ଟିକେ ଟିକେ ପଳେଇଲାଣି, ସେଥିପାଇଁ ବହୁତ ସାରା ପନିପରିବା ଲଗାଯାଇଥିଲା।
ଇଏ ବାଇଗଣରେ ପକେଇକି।
ଏଇଟା ଟମାଟର ଗଛ ଦେଖିପାରୁଥିବେ। ଏଠି କଞ୍ଚା ଅଛି, ବହୁତ ସାରା ହେଇଥିଲା, ଗଛ ମରିଗଲାଣି। ଏଇଟା କଞ୍ଚା ଟମାଟର ହେଇଛି। କଖାରୁ ଫୁଲ ସେତିକି ବାହାରିଛି ନା? ଦେଖିଲା ବେଳକୁ ହସ ଲାଗୁଛି। ଦେଖନ୍ତୁ, ବାଡ଼ିରେ ସବୁ ଫ୍ରେଶ୍ ପନିପରିବା ନେଇକି ଗଲେ ରୋଷେଇ ହେବ। ଆପଣମାନଙ୍କୁ ମୁଁ ଫୁଲ୍ ଦେଖେଇବି ଆଜି କ'ଣ ସବୁ ରୋଷେଇ ହେଇଛି, ଖାଇବା ପିଇବା। ମୁଁ ଯେହେତୁ ଗାଁକୁ ଆସିଛି, ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ। ଏପଟେ ସାଇଡ଼୍ ବାଡ଼ିକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଶାଗ ଲଗାଯାଇଛି। ମାଉସୀ, ଏଇଟା କେଉଁ ଶାଗ? ଏଇଟା ନଉଟିଆ ଶାଗ ଲଗାଯାଇଛି। ଆଉ ସେଇଟା ହେଉଛି ବାଇଗଣ ଗଛ। ଏଇଟା ଏଠି ଫୁଲ ଫୁଟିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଗେଣ୍ଡୁ ଫୁଲ। ଏଠି ଦେଖନ୍ତୁ, ପୋଇ ଶାଗ ଲାଗିଥିଲା। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିଥିବେ, ସେଇଟା ଫୁଲ ଲଗାଯାଇଥିଲା, ଏବେ ଗଛ ମରିଗଲାଣି। ଗୋଟେ ଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ଭେଣ୍ଡି ଗଛ ଲାଗିଛି। ସେପଟେ ବାଡ଼ିରେ ଆପଣମାନେ ଦେଖିଥିବେ କି ଭେଣ୍ଡି ଗଛ ପୁରା ଭେଣ୍ଡି ବହୁତ ସାରା ହେଇଥିଲା।
ଏଇଟା ଛୋଟ ଛୋଟ ଗଛ ହେଇଛି। ଏଇଟା ଆମର କଖାରୁ ଗଛ। ଦେଖନ୍ତୁ, ମୁଁ ଏପଟେ ଏ ବାଡ଼ିକୁ ପଳେଇ ଆସିଛି। ବହୁତ ସାରା ଶାଗ ଲଗାଯାଇଛି। ଲେଉଟିଆ ଶାଗ ଆପଣମାନେ ଦେଖିପାରୁଥିବେ। କାଲି ଯେହେତୁ ବର୍ଷା ହେଇଥିଲା, ସେଇଥିପାଇଁ ବହୁତ ସାରା ପତ୍ର ଫତ୍ର ମାନେ ଗଛ ଉପରେ ପଡ଼ିଯାଇଥିଲା, ଶାଗ ଉପରେ। ସେଥିପାଇଁ ମାଉସୀ ଟିକେ ଏପଟେ ସେ ଯତ୍ନ ନେଉଛନ୍ତି ଗଛର। ଚାଲନ୍ତୁ, ମାଛବାଲା ଆସିଛନ୍ତି, କ'ଣ ମାଛ ନେଇକି ଆସିଛନ୍ତି ଟିକେ ଦେଖିବା।
ସେ ଉଡ଼ିଆଳି କୋଡ଼ିଏ ଉଡ଼ିଆ ତ କୋଡ଼ିଏଟା।
ଆଉ କିଛି
ନା, ମାଛ ଆମର ଅଛି। ଦେଖିକିନା ମୁଁ
ବରଫ।
ଦେଶୀ ମାଛ ବି ଆଣୁଛ ନା? ନା, ମୁଁ ଗଡ଼ିଆ ଗୋଟେ ବାହୁଲ ଧରିଥାନି। ହଁ, ବାହୁଲ ମାଛ ଧରିଥାନି। ନେଇ ଖାଲି ଉଡ଼ିଆଳି ମାଛ ନେବା।
ଗୋଟେ ମାଛ।
ଏ ଛୁଆମାନେ ଆଇଛନ୍ତି ନା, ସେଇମାନେ ଖାଇବେ। ଆମର ଅଧି କିଲୋ ବାହୁଲ ମାଛ ଧରିଛି, କୋଉ ଗୋଟେ ପଡ଼ିଗଲା, ତାକୁ ଧରିছে ରଖିଛେ ନା। ଇଏ ମାନେ ଆଇଛନ୍ତି।
ମାନେ ସବୁ ଦେଶୀ ବିଦେଶୀ ମିଶିତ।
ମାନେ ହଁ, ଟିକେ ସବୁ ରକମ ହେଲେ ଖାଇ ଖାଇ ଚାଲିଯିବେ ତାଙ୍କର। ଆଉ ଆମର କିଛି ହବ।
ଧର ଆଇଁଷ ତମ। ପଇସା ନେଇକି ଦେଇଆ। ଦେଖନ୍ତୁ, ଆମ ଘର ମାନେ ଘର ପାଖକୁ ମାଛବାଲା ଆସନ୍ତି, ସବୁ ପ୍ରକାରର ଆସନ୍ତି ବିକିବା ପାଇଁ। ମାଛବାଲା ଆସିଥିଲେ, ଆମର ମାଛ ନେଲେ। ଦେଖନ୍ତୁ, ମାଉସୀ ମାନେ ସବୁ ଛିଡ଼ା ହେଇଛନ୍ତି। ଏ କ'ଣ ଚାଲିଛି ବେ ଏପଟେ? ଏ ମାଛ ଧରା ଚାଲିଛି। ମାଛ ପଡ଼ିଲା ନା?
ନା।
ଏଇ ଇଏ ତାର ମାଛ ଖେଳିବା ପାଇଁ ଲାଗିଛି। ଏଇ ମାଛଟା ଦେଖନ୍ତୁ, ଧରା ହେଇଥିଲା। ଏଇ ଦିଟା ମାଛ ହଉଛି କଣ କଣ ପକେଇଥିଲ?
ଗୋଟେ ବାହୁଳ ମାଛ, ଗୋଟେ କଉ ମାଛ, ବଡ କଉ ମାଛ, ପାକଳ କଉ ମାଛ।
କଉ ମାଛ। ଆଉ ଏଇଟା ମାଛ କିଣିକି ଆଣିଲୁ, ଆପଣ ମାନେ ଦେଖିଲେ ଯେମିତି। ଏ ବିଲେଇ ବି ମରୁଛି ଏଠି।
ଦେଶୀ।
ଏଇ ମାଛଟା କିଣିକି ଆସିଲା ଏବେ।
ଏଇ ମାଛ, ଲୁଣି ମାଛଟା କିଣିକି ନେଇକି ଆସିଲୁ।
ଏଇ ମାଛଟା
ଦେଖନ୍ତୁ, ଆମ ଘର ବିଲେଇ ଏଇଟା। ଆହୁରି ଗୋଟେ ବିଲେଇ ଥିଲା, କିନ୍ତୁ ତାକୁ ବହୁତ ଗେହ୍ଲା ବସରରେ ଏତେ ପାଳିଥିଲୁ, ସେଟା ଛାଡ଼ନ୍ତୁ, ସିଏ ମରିଗଲାଣି।
କାଳୁ।
ତା ନା ଆକ୍ଚୁଆଲି ଦିଆଯାଇଥିଲା କାଳୁ, କାଳିଚରଣ, କାଳିଚରଣ, କିନ୍ତୁ ତା ନିକ୍ ନେମ୍ ଥିଲା କାଳୁ। ତା ନା କ'ଣ ଲୋ?
ବଳିଆ।
ବଳିଆ ନା? ବଳିଆ, ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେଲୁ, କହିଦେ। ଏଇ ଦେଖନ୍ତୁ, ଆପଣମାନଙ୍କୁ ସେ ହାଇ କହୁଛି। ପୁରା ତା ମୁହଁଟା ପୁରା ବାଘ ଭଳିଆ ମୁହଁ ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ମେମ୍ବରକୁ ଆପଣମାନଙ୍କୁ ଦେଖେଇବି। ଆମ ଘରକୁ ଏଇ ମାସେ ହେଲାଣି ସେ ଆସିଛି। ଚାଲନ୍ତୁ ଦେଖିବା। ଗେଲୁ ମାମା, ଦେଖିଲ, ତୁମ ଫ୍ରେଣ୍ଡସ୍ ମାନଙ୍କୁ ସବୁ ହାଇ କରିଦିଅ। ଇଏ ହେଉଛି ଆମ ମାସେ ହେଲାଣି ଆମ ଘରକୁ ଆସିଛି। ଆଉ ମୁଁ ତ ବହୁତ ହି ଖୁସି ଅଛି, କାରଣ ମୋତେ ପଶୁମାନଙ୍କୁ ବହୁତ ଭଲ ଲାଗେ, ଯାହାକୁ କୁହନ୍ତି ଏଲିମେଣ୍ଟ ଲଭର୍। ଆଉ ମୁଁ ଏନିମଲ୍ସ ମାନଙ୍କୁ ବହୁତ ହି ଭଲ ପାଏ। ମୁଁ ଯେତେବେଳେ ଜାଣିବାକୁ ପାଇଲି କି ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି, ଆଉ ମୁଁ ନିଜକୁ ରଖିପାରିଲିନି। ତାପରେ ମୁଁ କହିଲି ନିହାତି ମୁଁ ଗାଁକୁ ଯିବି ଆଉ ବୁଲିକି ଆସିବି। ଟାଟା ଟାଟା ଟାଟା। ତା ମାଟା କେମିତି ଚାହିଁଛି ମୋତେ। ଟାଟା। ଚାଲନ୍ତୁ ଦେଖିବା ମାଉସୀ କ'ଣ ରୋଷେଇବାସ କରୁଛନ୍ତି। ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଦେଖନ୍ତୁ।
ଭଲ ହେଇଛି।
ଦେଖନ୍ତୁ, ମାଛ ଭାଜୁଛନ୍ତି ମାଉସୀ।
ମାଛ ଭଜା। ମାଛଟା ସଜାଇନି, ସେତେବେଳେ ସଜେଇ।
ତରକାରୀ ତ ହେଇନି, ମାଛ ଭାଜିକି ରଖିଛନ୍ତି।
ଯେତେବେଳେ ଖାଇବେ, ଯେତେବେଳେ ଇଏ କରିବେ, ସେତେବେଳେ ଉଠେଇବେ।
ଚୁଲିରେ ମାଛ ଭାଜିକି ଆଉ ତରକାରୀ ରାନ୍ଧିକି ଖାଇବାର ମଜା କିଛି ଅଲଗା। ବହୁତ ଦିନ ପରେ ମୁଁ ଗାଁକୁ ଆସିଛି, ଆଜି ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ମିଳିବ। ମାଉସୀ ଆଜି ଭଲ ଭଲ ରାନ୍ଧିକି ପରସି ଦେବେ ଆଉ। ହଁ ନହେଲେ ମାଉସୀ? ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଛି। ତାପରେ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ପଖାଳ ମୁଁ ଖାଇବି ଆଜି। ପଖାଳ ସହିତ ମାଛ ଭଜା, ଶାଗ ଆଉ ମାଛ ଚଡ଼ଚଡ଼ି ଏଇଟା, ଆଉ ଭଜା, ପିଆଜ ଲଙ୍କା ଗୋଟେ ପାଗ ବନେଇବି, ଆଉ ଭେଣ୍ଡି ଭଜା, ସବୁ ପ୍ରକାରର ଏଇଠି ଅଛି। ପଖାଳ ଖାଇବା ପାଇଁ ଏଇଟା ହିଁ ବେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଖାଇବା ପିଇବାରେ ବ୍ୟସ୍ତ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।